ଫୋଲ୍ଡ କରି ରଖିବେ। ଏବେ ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼ଟା କଟିଂ କରିବା। ଆମର ଲେନ୍ଥ ଅଛି 13। ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ତ ଆମେ ଏବେ 14 ଇଞ୍ଚରେ ଆମେ ଚିହ୍ନ ଦେବା। 13 ଇଞ୍ଚ ଆମ ଲମ୍ବଟା, କିନ୍ତୁ ଆମେ 1 ଇଞ୍ଚ ଏଠି ବ୍ୟାକ୍ ସାଇଡ଼୍ ପାଇଁ ଏକ୍ସଟ୍ରା ଦେଉଛେ। ଆମର ଲାଇନ୍ଟା ସିଧା ହେବା ପାଇଁ ଏମିତି ଆମେ ଗୋଟେ ଗୋଟେ ଜାଗାରେ ଏମିତି ଚିହ୍ନ ଦେଇ ଏମିତି ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଏମିତି କଲେ ଆମର ଲାଇନ୍ଟା ସିଧା ହେବ। ଏବେ ସ୍କେଲ୍ରେ ଆମେ ଗାରଟା ଟାଣିଦେବା। ଏବେ ଆମର ସୋଲ୍ଡର ଅଛି 11। 11ର ଅଧା ଏଠି ନିଆ ହୁଏ। 11ର ଅଧା ହେଉଛି 5.5। ତ 5.5ରେ ଆମେ ଏଠି ସୋଲ୍ଡରର ମାପ ନେଲେ। ତାପରେ ଆମର ଆର୍ମହୋଲ୍ର ମାପ, ଆର୍ମହୋଲ୍ ବି ଆମର 5.5 ଅଛି। ତ ଆମେ ଏଠି ଆର୍ମହୋଲ୍ ପାଖରେ ତଳକୁ 5.5ରେ ଚିହ୍ନ ଦେଲେ। ଏବେ ଏଇଠି ସ୍କେଲ୍ ସାହାଯ୍ୟରେ ଆମେ ଏମିତି ଲାଇନ୍ଟି ଟାଣିଦେବା। ଏବେ ଆମେ ଚେଷ୍ଟର ମାପ ନେବା। ଛାତି ଅଛି ଆମେ 32ର ସାଇଜ୍ରେ ଆମେ ବନାଉଛେ। 32ର ଚାରି ଭାଗରୁ ଭାଗେ, ତାମାନେ 32ର ଚାରି ଭାଗରୁ ଭାଗେ ହେଉଛି 8ରେ ଚିହ୍ନ ଦେବା। ଆଉ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ସିଲେଇ ମାର୍ଜିନ୍ ପାଇଁ। ଆପଣଙ୍କର ଯଦି କପଡ଼ା କମ୍ ଥାଏ, ତାହେଲେ 1.5 ଇଞ୍ଚ ନେଲେ ବି ଚଳିବ। ଏବେ ଆମେ ଏଇଟା ଆର୍ମ ହୋଲ୍ର ଗୋଲେଇଟା ଚିହ୍ନ ଦେବା। ଏଇ ଆର୍ମ ହୋଲ୍ର ଗୋଲେଇ ପାଇଁ ଆମେ ଏଠି 1.5 ଇଞ୍ଚରେ ଆମେ ଚିହ୍ନ ଦେଇଛେ। ଏଇ 1.5 ଇଞ୍ଚ ପାଖରେ ଏମିତି ଗାରଟା ଦେବା। ତାପରେ ଆମେ ଏଇଠି ଉପରୁ ତଳକୁ ଯେଉଁ ଆମେ ଆର୍ମହୋଲ୍ର ଚିହ୍ନଟା ଦେଇଛେ 5.5ରେ, ତ ଏଇଠି ରଖି ତାର ଯେଉଁଠି ମିଡିଲ୍ ପଏଣ୍ଟ ହେଉଛି ସେଇଠି ଚିହ୍ନ ଦେବା। ତାପରେ ଏଇଠି ଆମେ ଏଇଟା କାଖର ଗୋଲେଇ ଯେଉଁଟା ଆର୍ମହୋଲ୍ର, ତ ଏଇଠି ଆମେ ଏମିତି ଗୋଲ ସେପ୍ଟା ଦେବା। ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି, ତ ଏଇ ଚିହ୍ନ ଗୁଡ଼ା ଆପଣଙ୍କର ବହୁତ ସାହାଯ୍ୟ ଆସିବ। ନହେଲେ ଆପଣ ଡାଇରେକ୍ଟ ଏମିତି ଗୋଲଟା ଦେଇପାରିବେ। ଏବେ ଆମେ କାନ୍ଧର ଚିହ୍ନ ଦେବା। କାନ୍ଧ ଆମେ 2.5 ଇଞ୍ଚ ନେଇଛେ। ଆଉ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ବନାଉଛେ, ବ୍ୟାକ୍ ନେକ୍ ପାଇଁ। ତ ଏଇଟା ଆମେ ତାର ଲମ୍ବ ରଖିଛେ ଆମର 8 ଇଞ୍ଚ। ଆପଣ ଯଦି ଡିପ୍ ନେକ୍ କରିବେ, ତାହେଲେ 10 ଇଞ୍ଚ ଉପରକୁ ରଖିବେ, ତାହେଲେ ସେଇଟା 2 ଇଞ୍ଚ ରଖିବେ କାନ୍ଧଟା, ଆଉ ବାକି ଏଇଟା 10 ଇଞ୍ଚ, 10.5 ଇଞ୍ଚ ଯାହା ବି ରଖିପାରିବେ, 11 ଇଞ୍ଚ। ଏଠି କିନ୍ତୁ ମୁଁ ଡିପ୍ ନେକ୍ କରୁନି, 8 ଇଞ୍ଚରେ ଚିହ୍ନ ଦେଇଛି ଲମ୍ବଟା। ତାପରେ ଏଇଠି ଆମେ ଗୋଟେ ଗୋଲ ସେପ୍ ଦେବା। ଆପଣ ଚାହିଁଲେ ଏଠି ଭଲ ଡିଜାଇନ୍ ବି ଆପଣ କରିପାରିବେ। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 28। 28ର ଚାରି ଭାଗରୁ ଭାଗେ ହେଉଛି 7। ଆଉ 1 ଇଞ୍ଚ ଆମର ରହିବ ଏଠି ପ୍ଲିଟ୍ ଯେଉଁ ବ୍ଲାଉଜ ପଛପଟେ ଦିଆହେବ ତା ପାଇଁ 1 ଇଞ୍ଚ, ତ 8 ଇଞ୍ଚ ହେଇଗଲା। ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ଆମେ ନେଇଛେ। ଏବେ ଏଇ ଗାର ଗୁଡ଼ାକ ଆମେ ଏମିତି ପକେଇଦେବା। ଏଇଗୁଡ଼ା ସବୁ ଆମର ଏକାଠି ହେଇଗଲା। ଏବେ ଆମର ଏଇ ବ୍ଲାଉଜ ପଛପଟେ ଯେଉଁ ପ୍ଲିଟ୍ଟା ଦିଆ ହୁଏ, ତାରି ପାଇଁ ଚିହ୍ନ ଦେବା। ଏଇଠି ଦେଖନ୍ତୁ, ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଆଉ ଉପରକୁ 4.5 ଇଞ୍ଚରେ ଚିହ୍ନ ଦେଲେ। ଆମେ ଯେଉଁ 1 ଇଞ୍ଚ ଏଇଠି ଏକ୍ସଟ୍ରା ନେଇଥିଲେ, ତ ଏଇ 1 ଇଞ୍ଚ ଏଇଠି ଆମର ଆଡ଼ଜଷ୍ଟ ହେବ। ତ ଏପଟେ ଅଧ ଇଞ୍ଚ ଆଉ ଏପଟ ସାଇଡ଼୍ରେ ଅଧ ଇଞ୍ଚ, ଏଇଠି ଆମର 1 ଇଞ୍ଚ ହେଇଗଲା। ତ ଏଇଟା ଆମେ ଏଇଟାକୁ ଏମିତି ମିଶେଇଦେବା। ଏଇଟା ଆମର ବ୍ୟାକ୍ ସାଇଡ଼ଟା ଏବେ ରେଡ଼ି ହେଇଗଲା। ଏବେ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼ଟା କଟିଂ କରିଦେଲେ। ଏବେ ଆମେ ଫ୍ରଣ୍ଟ ସାଇଡ଼ଟା କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ଆମେ ପ୍ରଥମେ ତାର ଲେନ୍ଥଟା ନେବା। ତାର ଲେନ୍ଥ ଅଛି 13, ଆଉ ଆମେ ଏଠି 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ନେଇଥିଲେ ଏକ୍ସଟ୍ରା, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ, ତାମାନେ 14.5 ଇଞ୍ଚରେ ଆମେ ଏଠି ଚିହ୍ନ ଦେଲେ। ଲାଇନ୍ ଟିକେ ସିଧା କରିବା ପାଇଁ ଆମେ ଏମିତି ଲାଇନ୍ ଗୋଟେ ଟାଣିଦେଲେ। ଏବେ ଆମେ ସୋଲ୍ଡରର ଚିହ୍ନଟା ଦେବା। ସୋଲ୍ଡର ଆମର ବ୍ୟାକ୍ ସାଇଡ଼୍ରେ ଯେତିକି, ଫ୍ରଣ୍ଟ ସାଇଡ଼୍ରେ ବି ଆମର ସେତିକି ରହିବ। ତ 5.5ରେ ଆମେ ଏଇଠି ଚିହ୍ନ ଦେବା ଆଉ ଆମେ ଆର୍ମହୋଲ୍ ବି ସେଇ 5.5ରେ ଆମେ ଚିହ୍ନ ଦେବା। ଏବେ ଆମେ ଲାଇନ୍ଟି ଟାଣିଦେବା ଉପରୁ ତଳକୁ। ତାପରେ ଆମେ ଛାତିର ଚିହ୍ନ ଦେବା। ଛାତି ଆମର ସେଇ ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ ପାଇଁ ରଖିଥିଲେ, 32ର ଚିହ୍ନ ଦେଇଥିଲେ, 32 ମାପ, ତ 8ରେ ଚିହ୍ନ ଦେଲେ ଆଉ ଆମର 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରହିଲା। ଏଇଠି ଆମେ ଲାଇନ୍ଟି ପକାଇଦେବା। ଆମର ଏବେ ଏଇ ଯେଉଁ ଆର୍ମହୋଲ୍, ମାନେ କାଖର ଗୋଲେଇ ଯେଉଁ ଚିହ୍ନଟା ଦେବା, ଏଇଠି ଆମର ଟିକେ ଚେଞ୍ଜ ଆସିବ। ଆମର ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ ଥିଲା, ଏଠି ଆମର 1 ଇଞ୍ଚରେ ଚିହ୍ନ ଦେବ। ଅଧ ଇଞ୍ଚ ଆମର ଏଠି କମିଗଲା, କାରଣ ଏଇଟା ଅଧିକ ହେଲେ କାଖର ଗୋଲେଇଟା ମାନେ ଏଠି ଝୋଲ ଆସିବ, କପଡ଼ା ଏମିତି ଦେଖାଯିବ, ବହୁତ ଲୋଚା ଦେଖାଯିବ। ତ ସେଥିପାଇଁ ଆମର ଏଠି କମିଗଲା। ତ ଏଇଠି ଏବେ ଆମେ ଏଇଠି ଆର ଅଧାରେ ଯେମିତି ସେ ପଛ ସାଇଡ଼୍ରେ ଚିହ୍ନ ଦେଇଥିଲେ, ସେମିତି କରିକିରି ଏଇଟାକୁ ଆମେ କାଖର ଗୋଲେଇର ଏଇ ସେପ୍ଟା ଆମେ ଦେଇଦେବା। ଏବେ ଆମେ କାନ୍ଧର ଚିହ୍ନ ଦେବା। କାନ୍ଧ ଆମେ 2.5 ଇଞ୍ଚଟା ରଖିଛେ। 2.5 ଇଞ୍ଚଟା ମାନେ ସବୁ ସାଇଜ୍, ଆପଣ ଡିପ୍ ନେକ୍ ବନାନ୍ତୁ କି କୌଣସି ପ୍ରକାର କାନ୍ଧ ରଖନ୍ତୁ, 2.5 ଇଞ୍ଚଟା ସବୁଠୁ ପରଫେକ୍ଟ ସାଇଜ୍। ସେଥିରେ କାନ୍ଧ ଜମା ଖସିବନି। ଏଇଠି ଆମେ 5.5 ଇଞ୍ଚରେ ଚିହ୍ନ ଦେଲେ। ଏଇଟା ହେଉଛି ଆମ ଆଗ ବେକର ଲମ୍ବଟା। ଆଉ ଏଇଠି ଆମେ ଗୋଲ ସେପ୍ ତାପରେ ଏଇଟାକୁ କରିଦେଲେ। ଆଗ ବେକ ପାଇଁ ଆମର 5.5 ଥିଲା। ଏବେ ଆମେ ଭି ପଟି ପାଇଁ ଆମେ ଚିହ୍ନ ଦେବା। ଭି ପଟି ଆମେ ଏଇଠି ଉପରେ ରଖିକି 3 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଆଉ ଏପଟ ସାଇଡ଼୍ରେ ବି ସେଇ 3 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେବା। ତ ଏଇଠି ଆମେ ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଏଇଠି ଆମର ଭି ପଟି ବାହାରିବ। ଲମ୍ବା ଲାଇନ୍ଟେ ଆମେ ଟାଣିଦେଲେ। ତାପରେ ଏଇ ହୁକ୍ ପଟି ସାଇଡ଼୍ ଏଇ ସାଇଡ଼୍ରୁ ରଖିକିରି ଆମେ 1 ଇଞ୍ଚରୁ 2 ସୁତ କମ୍ରେ ଆମେ ଏଇଠି ଚିହ୍ନ ଦେଇଦେଲେ। 1 ଇଞ୍ଚରୁ ଟିକେ କମ୍ ରହିବ। ତାପରେ ଏଇଠି ଆମେ ଏମିତି କରିକିରି ତଳକୁ ଏଇଟା ଆମର ଭି ପଟିର ଆମେ ଏଇ ଚିହ୍ନଟା ଆମର ହେଇଗଲା। ଏ ସେପ୍ଟା ଆମର ଭି ପଟିର ସେପ୍। ଏବେ ଆମେ କଟୋରୀ, ଏଇଟା ଆମର ଅଣ୍ଟାର ଚିହ୍ନ ଦେବା। ଅଣ୍ଟା ଆମର ଅଛି 28। 28ର ଚାରି ଭାଗରୁ ଭାଗେ ହେଉଛି 7। ଆଉ ଅଧ ଇଞ୍ଚ ଆମେ ଏଇଠି ହୁକ୍ ପଟି ବଟନ୍ ପଟି ଯେଉଁ ଜଏଣ୍ଟ ହେବ ସେଥିପାଇଁ ଚିହ୍ନ ଦେଲେ, ଆଉ 2 ଇଞ୍ଚ ଆମର ସିଲେଇରେ ରହିବ। ତ ସେଇଠି 7.5ରେ ଗୋଟେ ଚିହ୍ନ ଦେଲେ, ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ଚିହ୍ନ ଦେଲେ। ଏବେ ଆମେ କଟୋରୀର ସେପ୍ଟା ଆମେ ବାହାର କରିବା। ତ ଆଗ କ'ଣ କରିବା? ଏଇଠୁ ଏତିକ ଦେଖନ୍ତୁ, ଆମେ ଏଇଠୁ ଏତିକ ମାପିବା। ଦେଖନ୍ତୁ କେତେ ହେଉଛି, 7.5। 7.5କୁ 7.5ର ତିନି ଭାଗରୁ ଭାଗେ ଏଇ ସାଇଡ଼ରୁ ରଖିକିରି ଆମର ତିନି ଭାଗରୁ ଭାଗେ ହେଉଛି 2.5 ଇଞ୍ଚରେ ଆମେ ଚିହ୍ନ ଦେଲେ। ଆଉ ଉପରେ ଏଇଠି ରଖିକିରି 1 ଇଞ୍ଚର ଚିହ୍ନ ଦେଲେ। ତାପରେ ଏଇଠି ରଖିକିରି 2.2, ମାନେ ତ 2 ଇଞ୍ଚ ଆଉ 2 ସୁତରେ ଆମେ ଚିହ୍ନ ଦେଲେ। ଏବେ ଏଇଟାକୁ ଏମିତି କଟୋରୀ ସେପ୍ ଦେବା। ଏମିତି ଡଟ୍ ଡଟ୍ କରିକିରି ଆମେ କଟୋରୀ ସେପ୍ଟା ଦେଇଦେବା। ଏମିତି ଦେଖନ୍ତୁ ସାଇଜ୍ ହେବ। ଏମିତି କରିକି ତଳରୁ ଉପର ଯାଏଁ ଆମେ ଡଟ୍ କରିକିରି ଦେଇଦେବା। ଏବେ ଆମର ଏ କଟୋରୀଟାକୁ ଯେଉଁ ଦୁଇ ପାର୍ଟ ହେବ, ଆମେ ଏଇଠି କିଛି ବି ବଷ୍ଟ ସାଇଜ୍ କିଛି ବି ଆମେ ନେଇନେ। ଆମେ ଗୋଟେ ସାଧାରଣ ଉପାୟରେ ଏଇଟା କରିବା। ଆମର ଏତିକି ଧ୍ୟାନ ରଖିବା ଉଚିତ କି ଉପରଟା ଯେତିକି ହେବ, ତଳଟା ତାଠୁ ସେତିକି କମ୍ ହେବ। କଟୋରୀର ଉପର ଭାଗଟା ଯେତିକି ରହିବ, ତଳଟା ସେତିକି କମ୍। ସେଥିପାଇଁ ଆମେ ଏଇଠି 2.5 ଇଞ୍ଚରେ ଆମେ ଚିହ୍ନ ଦେଲେ। ଆଉ ଉପରଟା ବି ଆମେ ମାପିକି ଦେଖିବା କି ଯେମିତି ଆମର ଉପରଟା ଟିକେ ତାଠୁ ଅଧିକା ହେଉଥିବ। ଦେଖନ୍ତୁ, ଏବେ ଆମେ ମଝିରେ ଏଇଠି ଗୋଟେ ଲାଇନ୍ କରିଦେଲେ। ଏଇଟା ଆମର ଦୁଇଟା ପାର୍ଟ କଟୋରୀର ବାହାରିଯିବ। ଆମେ କିଛି ବୁଷ୍ଟ ସାଇଜ୍ କିଛି ବି ନେଲେନି। ଦେଖନ୍ତୁ, ଏଇଟା ଆମର 3 ଇଞ୍ଚରୁ ଟିକେ ଅଧିକା ଅଛି। ତଳଟା 2.5 ଇଞ୍ଚ, ଏଇଟା 3 ଇଞ୍ଚରୁ ଟିକେ ଅଧିକା। ତାମାନେ ଏଇଟା ଆମର ହେଇଗଲା। ଦେଖନ୍ତୁ, ଆମେ ଏବେ କଟିଂ କରିଦେଲେ। ମେନ୍ ହେଉଛି ଏଇ କଟୋରୀର ଦୁଇ ସାଇଡ଼କୁ ଆମେ ଯେଉଁ ବଡ଼ କରି କାଟିବା, ସେଇଠି ହେଉଛି କଟୋରୀର ସେପ୍ଟା ବାହାରିବ। କଟୋରୀଟା ଆମର ଯେମିତି ଅଛି, ତା କଟୋରୀର ଉପର ପାର୍ଟଟା ଆମେ ସେମିତି ତାକୁ ଏମିତି ଡ୍ର କରିଦେବା। ଲାଇନଟାକୁ ଆମେ ଟିକେ ସିଧା କରିଦେବା। ଏବେ ଆମେ ଦି ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଆମେ ବଢ଼େଇବା, ଏକ୍ସଟ୍ରା ନେବା। ଏପଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ଆଉ ଏପଟ ସାଇଡ଼ରେ ବି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆଉ ଏଇଠି ରଖିକିରି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛେ। ଆଉ ଏପଟରେ ଆମେ କିଛି ଏକ୍ସଟ୍ରା ନେଇନେ, କାରଣ ବେକଟା ବଡ଼ ହେଇଯିବ। ତ ଏଇଠି ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ତାପରେ ଏଇ ଯେଉଁ ଗୋଟେ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇଥିଲେ ଦି ସାଇଡ଼ରେ, ଏଇଠି ଗୋଟେ ଆମେ ଲମ୍ବା ଲାଇନ୍ ଟାଣିଦେବା। ତାପରେ ଉପରେ ଯେଉଁ ହାଫ୍ ଇଞ୍ଚ ନେଇଥିଲେ, ତା ସହିତ ଏଠି ଏମିତି ମିଶେଇଦେବା। ତାପରେ ଏଇଠି ଆମେ ଡଟ୍ ଡଟ୍ ସାହାଯ୍ୟରେ ଏଇଟା ଏ କଟରଟା ଏଇଟା ଆମେ ଏମିତି ମିଶେଇଦେବା। ଏଇ 1 ଇଞ୍ଚ ଯେଉଁ ବଢ଼େଇଥିଲେ, ତା ପାଖକୁ ଆଣିକି ଆମେ ଏଇଟା ମିଶେଇଦେବା। ଏବେ ଆମେ ଏ କଟୋରୀର ଲମ୍ବଟା ଦେଖିବା ଆମର କେତେ ହେଉଛି ମାପିକି। ଲମ୍ବଟା ଯେତିକି ହେବ, ତାର ଯେଉଁଠି ମିଡିଲ୍ ପଏଣ୍ଟ ଆମେ ସେଇଠି ଚିହ୍ନ ଦେବା। ଆମର 7.5 ଉପରେ ଅଛି, ତ ଏଇଠି ଟିକେ ଆମେ ଚିହ୍ନ ଦେଲେ ତାର ମଝିରେ। ତାପରେ ତଳକୁ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇଲେ।
ଏବେ ଏଇ ଦୁଇ ସାଇଡ଼୍ରେ ଯେଉଁ ବଢ଼େଇଥିଲେ ଗୋଟେ ଗୋଟେ ଇଞ୍ଚ, ସେଇଠି ରଖିକିରି ସ୍କେଲ୍ ସାହାଯ୍ୟରେ ଏମିତି ସେପ୍ଟା ବନେଇବା। ଆଉ ଏଇ ସେପ୍ଟା ଆଉ ଟିକେ ସୁନ୍ଦର ଆସିବା ପାଇଁ, ସିଲେଇଟାରେ ଆପଣଙ୍କୁ ସୁବିଧା ହେବ କରିବା ପାଇଁ, ଆମେ ଏମିତି ଟିକେ ଗୋଲ ସେପ୍ ଦେବା। ଆପଣ ନିଜେ ଦେଖିବେ, ଯେତେବେଳେ ଆପଣ ସିଲେଇ କରିବେ, ଦୁଇଟା ଜଏଣ୍ଟ କରିବେ, ସେତେବେଳେ ଏଇ ସେପ୍ଟା କେତେ ସୁନ୍ଦର ଭାବେ ବାହାରିବ। ଦେଖନ୍ତୁ, ଆମର କଟୋରୀର ଉପର ଭାଗଟା କଟିଂ ହେଇଗଲା। ଆମେ ଏବେ କଟୋରୀର ତଳ ଭାଗଟା କଟିଂ କରିବା। ଦେଖନ୍ତୁ, ଏଇଠି ଆମେ ଏଇଟାର 2.5 ଇଞ୍ଚ ଆମେ ଏଇଟା ନେଇଥିଲେ କଟିଂ କଲାବେଳେ, ତ ଆମର ଏଇଠି 1 ଇଞ୍ଚ ଆମେ ଆଉ ବଢ଼େଇକି ଏଇଟା କଟିଂ କରିବା, ଆଉ ମାନେ କଟୋରୀଟାକୁ ଆମେ ବଡ଼ କରିବା ସେକେଣ୍ଡ ପାର୍ଟଟାକୁ। ଆଉ ଆର ଲମ୍ବଟା ଦେଖିନେବା କେତେ ଅଛି, 7.1। ତ ଆମେ ଏଇଟା ଆର ଲମ୍ବଟା ରଖିବା 7.1, ଯେଉଁଟା ଉପରେ ଯେତିକି, ଆମର କଟୋରୀର ତଳ ପାର୍ଟରେ ବି ସେତିକି। ତ 7.1ରେ ଆମେ ଚିହ୍ନ ଦେବା। ଏଇଟା ହେଇଗଲା ଆମର ଲମ୍ବ। ଆଉ ଚଉଡ଼ାଟା ଆମର ରଖିବା 3.5 ଇଞ୍ଚ। ତ 2.5 ଇଞ୍ଚରେ 1 ଇଞ୍ଚ ଆମେ ଏଇଠି ଏକ୍ସଟ୍ରା ଆଡ଼୍ କଲେ। ତ ଏଇଠି ଆମେ ଗୋଟେ ଏମିତି ବକ୍ସ ଟାଇପ୍ର ବନେଇଦେବା। ଉପରେ ବି ଲାଇନ୍ଟା ଟାଣିଦେବା। ଏବେ ଏଇଠି ଆମର ଏଇଠି ଯେତିକି ହେଇଛି 7.1, ତାର ମଝି ଯେଉଁଟା ମଝି ଭାଗଟା, ସେଇଠି ରଖିକି ଗୋଟେ ଚିହ୍ନ ଆମେ ଦେବା। ତାପରେ ଏଇପଟରୁ ଆମେ ହୁକ୍ ପଟି ସାଇଡ଼ରୁ 1 ଇଞ୍ଚ ଡାଉନ୍ କରିବା, ତଳକୁ କରିବା 1 ଇଞ୍ଚ, ଆଉ ଏଇପଟ ସାଇଡ଼ରୁ ତା ଅପର ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ କରିବା। ଏବେ ଏଇଟା ମଝି ସହିତ ଏଇଟାକୁ ଆମେ ମିଶେଇଦେବା। ଏଥରକ କଲେ ଏଇଟା ଏଠି କରିଦେବା ଜଏଣ୍ଟ। ଏବେ ଆମେ କ'ଣ କରିବା, ଯେଉଁ କଟୋରୀର ଯେଉଁ ଉପର ଭାଗଟା ଯେମିତି ଏଇଟା ଗୋଲ ସେପ୍ ଦେଇଥିଲେ, ଏଠି ବି ଆମେ ଗୋଲ ସେପ୍ ଦେଇଦେବା, କାରଣ ଏଇଟା ଆଉ ସେଇଟା ଦୁଇଟାକ ମିଶି ଜଏଣ୍ଟ ହେବ। ଏଇଠି ହିଁ ଆମର କଟୋରୀର ଅସଲି ସେପ୍ଟା ଏଇଠି ବାହାରିବ।